ତାଳି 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 ତାଳି। ଦୃନ୍ଧବୀ ରାକ୍ଷସର ପୁତ୍ର ଭକ୍ଷଣ ଦେଖେଇ ଦିଅନ୍ତୁ, ଦୃନ୍ଧବୀ ରାକ୍ଷସର ପୁତ୍ର ଭକ୍ଷଣ। ଭାଇ, ବିଜୟ କରି ବସିଯାଆନ୍ତୁ, ନିଜ ନିଜ ଜାଗାରେ ବସିଯାଆନ୍ତୁ। ପଛରେ ଲେଡିଜ ଦେଖନ୍ତୁ, ସେଇପଟେ ବସିଯାଆନ୍ତୁ।
ଗଚ୍ଛ ପ୍ରତାପୀ ରଙ୍ଗେ। ମୋର ଦୂତ ଆହ୍ୱାନ ଶୁଣେ ସାଗର ଲଙ୍ଘିଲା କୁଳ ହିମାଦ୍ରି ସଙ୍ଗୀତ। ମଥାନତ କରେ ଆସୁଛି ରାଜାର ଅତରଣ ବସିଲା ଶରଣ। ମୁଁ ଗୋଟିଏ ଦୁର୍ଦଣ୍ଡ ଯୋଦ୍ଧା ବୋଲି ହେଲି ପ୍ରମାଣିତ। 14 ବ୍ରହ୍ମାଣ୍ଡେ କେହି ନାହିଁ ମୋର ସମକକ୍ଷ।
ନା ଦୃନ୍ଧବୀ, ଏ ପର୍ଯ୍ୟନ୍ତ ବୀର ଶୂନ୍ୟ ହୋଇନାହିଁ ମହୀ।
ବୀର ଶୂନ୍ୟ ହୋଇନାହିଁ ଧରା।
ନା ଦୃନ୍ଧବୀ।
କୁହ ଭଞ୍ଜଦେବ, ଧରା ବକ୍ଷ କେଉଁ ସ୍ଥାନେ ଅଛି? କେଉଁ ଯୋଦ୍ଧାର କଣ୍ଡ ନତି ତର ହୋବର।
ଶୁଣ ଦୃନ୍ଧବୀ।
ମୋର ତୃପ୍ତ ହେବ ତାର ସଂଗ୍ରାମେ।
ଶୁଣ ଦୃନ୍ଧବୀ, କିଷ୍କିନ୍ଧ୍ୟାଧିପତି ବାଳିର ସଂଗ୍ରାମେ ତୃପ୍ତ ହେବ ରଣତବ।
କୁହ ଭଞ୍ଜଦେବ, କେଉଁ ସ୍ଥାନେ ଅଛି କିଷ୍କିନ୍ଧ୍ୟା ରାଜ୍ୟ? ଜୟ ସାକ୍ଷାତ କରେ କିଷ୍କିନ୍ଧ୍ୟା ବାନର ରାଜା ବାଳିକେ।
ତ୍ରିପୁରା ବିଜୟୀ
ଆଗେ ଆସ ଶୈତାନ।
ହାସ୍ୟ ବନ୍ଦ କର ରାକ୍ଷସ। ଯେଉଁମାନେ ପ୍ରତିଦିନ ସପ୍ତାହରେ କରଇ ତର୍ପଣ, ଯାହାର ମୁଷ୍ଟି ଘାତ ଶତ ଶୂନ୍ୟ ବରଗରେ ଗାନ କୋଟି ସିଂହ ଶକ୍ତି ଧରି ଦର୍ପ ତୃପ୍ତ କରିବାକୁ ଆସିଛୁ, ତମର ପିପାସା।
ନିର୍ମୁଖ କବି ବକ୍ଷରେ ସନ୍ଦଳିତ ସାମଞ୍ଜସ୍ୟ ଶୁଣାଇଥା କହୁନାଇ ମହାତ୍ମା ସମଶକ୍ତିରେ ହୋଇଗଲି ତୃପ୍ତ। ଜାଣିନି କାଳ ତୋର ହୋଇଲାନି ମାମା ଦୃନ୍ଧବୀ ଯୁଦ୍ଧରେ କରିତୁ ନାରଦ।
ମୂର୍ଖ ବାହାର।
ଦୟାପୂର୍ବକ ଯେଉଁଠି ବାଣ ଫୁଟାଯାଏ ବାଣ ଫୁଟାନ୍ତୁ। ଯେଉଁଠି ବାଣ ଫୁଟାଯାଏ ସେହି ବାଣ ଫୁଟାନ୍ତୁ। ସାହସ ସାହସନ ଗ୍ରାମ ନିବାସୀ ଶ୍ରୀ ମାନଗୌଡ଼ ଫୁଲଦାନୀ ଫୁଟିକାରେ ମନ ପକାଇ 20 ଭଗବାନଙ୍କୁ ଅର୍ପଣ କରୁଛନ୍ତି। ଜୟ ତାରା।
ମହାଶକ୍ତିଧର ଧରଣୀ ବକ୍ଷରେ ଛତ୍ର ଭଙ୍ଗ ରାଜା ପରି ଗର୍ବିତ ବ୍ୟକ୍ତିକୁ କ୍ଷମା ଦେବ ନାହିଁ ବାନର ରାଜା ବାଲି।
ନା ବାଳି ନୁହେଁ, ମର୍କଟ ରୂପୀ ଦୃନ୍ଧବୀର ମହାକାଳ ଯେଉଁ ବହୁ ସୁରାସୁର ସଂଗ୍ରାମରେ ଅଟଇ ଦୁର୍ଜୟ। ସେ ବହୁସ୍ଥାପିତ କିଷ୍କିନ୍ଧା ବାନର ଯୁଦ୍ଧରେ ସାମାନ୍ୟ କପିଳ ସଂଗ୍ରାମରେ ଆଶଙ୍କା ଭରିଲା କାହିଁକି?
ଏଇ ନୁହେଁ,
ରାକ୍ଷସ ଯୁଦ୍ଧରେ କରିଅଛୁ ପୁଷ୍ପ ପ୍ରଦର୍ଶନ, ସେହି କପିପତିଙ୍କୁ ସାମାନ୍ୟ ଭାବିଛୁ କିପରି?
ଯୁଦ୍ଧରେ ମୁଁ ସତ୍ୟ ଭଙ୍ଗ ଦେଇନାହିଁ। ଶକ୍ତି ପରୀକ୍ଷା କରିବା ପାଇଁ ପୁଷ୍ପଭଙ୍ଗ କରିଥିଲି।
ସତେ ମୋ ପୁନର୍ବାର ତୋର ଶକ୍ତିର ପରିଚୟ ପରିଦର୍ଶନ କରିବାକୁ ଚାହେଁ।
ଦୃଷ୍ଟିରେ ତୋ ଶରୀର ଛୁପାଇ ପାରିବୁ ନାହିଁ। ପାତାଳକୁ ଧାଇଛୁ। ନିର୍ବୋଧ ତୋର ପକ୍ଷ ଧାରଣା କରୁଛି ନଗରୀପତି ବାଲି ସୁଗ୍ରୀବ, ସୁଗ୍ରୀବ,
ସୁଗ୍ରୀବ।
ପ୍ରଥମେ ଡକାଇଲେ କାହିଁକି? ଶୁଣ ସୁଗ୍ରୀବ, ଦୃନ୍ଧବୀ ରାକ୍ଷସ ମୋ ସହିତ ସଂଗ୍ରାମ କରେ ଦୁଇବାର ପରାସ୍ତ ହୋଇ ସଭିଏଁ ପାତାଳପୁରେ ଆଶ୍ରୟ ନେଇছে। ତୁ ଏଇ ଗୁପ୍ତ ସୁଡ଼ଙ୍ଗ ସମ୍ମୁଖରେ ଅପେକ୍ଷା କରିଥାଅ।
ଆପଣ ଆଦେଶ ଶିରଧାର୍ଯ୍ୟ ଭାଇ।
ମୁଁ ଯାଏ ପାତାଳପୁରକୁ।
ରୂପୀ ବାଳି ଉପସ୍ଥିତ। ତୋତେ ରକ୍ଷା କରିବ ଶିବ ଶମ୍ଭୁ। ଆଜି ରଣେ ତୋର ମୃତ୍ୟୁ ସୁନିଶ୍ଚିତ।
ନିର୍ବୋଧ କପି। ନିର୍ବୋଧ କପି।
ଯା ବତ୍ସ, ଖାଇ ଫଳମୂଳ। ତୁ କି ଜାଣିବୁ ରେ ସମର କୌଶଳ? ଫେରିଯା ଗୃହାନ୍ତର, ନହେଲେ ତୋର ମୃତ୍ୟୁକୁ କେହି ଅବରୋଧ କରିପାରିବେ ନାହିଁ।
ବେଶ, ଆଗେଇ ଆସ ରାକ୍ଷସ।
ଆଜିଠାରୁ
ଆଜିଠାରୁ ମୁଁ ନିଶ୍ଚିନ୍ତ। ଭୋଗ କର ରାକ୍ଷସ, ତୋର ପ୍ରତିଫଳ।
ଯାଏ।
ଯାଏ, ଏହାର ଶବକୁ ନେଇ ଋଷ୍ୟମୁଖ ପର୍ବତ ଫିଙ୍ଗି ଦେବେ। ତାପରେ ସ୍ନାନ ଶୌଚ ହେଇ ଶ୍ମଶାନକୁ ଫେରିଯିବି।
କି ରକ୍ତର ସ୍ରୋତ ଛୁଟିଛି। ହଁ, ଠିକ ମନେ ପଡୁଛି, ଭାଇ ଯୁଦ୍ଧକୁ ଯିବା ପୂର୍ବରୁ କହିଥିଲେ ଯେ ସୁଡଙ୍ଗ ରକ୍ତର ପାଷାଣ ଚାପି ଦେଇ ଜୀବନ ବଞ୍ଚାଏ।
କାଳ ପ୍ରଭୃତି ନାରୀମାନଙ୍କୁ ଉପଭୋଗ କରିବି। ଏ କଣ ସୁଗ୍ରୀବ, ସୁଡ଼ଙ୍ଗ ଦ୍ୱାର ଶିଳା ଚପା ଦେଲା କିଏ? ସୁଗ୍ରୀବ ଭ୍ରାତୃଦ୍ରୋହୀ, କଳଙ୍କ, ତୋର ଏତେ ଶ୍ରଦ୍ଧା, ଆଜି ଏ ମୁକ୍ତ ଶବକୁ ନିକ୍ଷେପ କଲା ପରେ ତୋର ମୁକ୍ତି ସୁନିଶ୍ଚିତ। ଭାଇ ହୋଇ ଭାଇର ମୁକ୍ତ କାମନା କରିଛୁ, ଅପେକ୍ଷା କର ଭ୍ରାତୃଦ୍ରୋହୀ, ଅପେକ୍ଷା କରେ।
କିଏ ତୁଇ ପାପିଷ୍ଠ ଧର୍ମଦ୍ରୋହୀ, ମୁକ୍ତ ଶବକୁ ଫିଙ୍ଗି କଲୁ ଧ୍ୟାନ ଭଗ୍ନ ମୋର। ଦେଲି ତୋତେ ଅଭିଶାପ।
ହେ ଦେବ,
ହେ ଦେବ, କ୍ଷମା ଦିଅନ୍ତୁ ଏଇ ଅଧମ ମର୍କଟ ବାଳିକୁ।
କାରେ ମୂର୍ଖ ବାଳି, କାରେ ମୃତ୍ୟୁ ଶବ ପର୍ବତ ପରେ ପଡ଼ିଅଛି।
ଋଷି ଶ୍ରେଷ୍ଠ,
ଋଷି ଶ୍ରେଷ୍ଠ, ହେ ମୁକ୍ତ ଶବ ହେଉଛି ଦୈତ୍ୟ ଦୃନ୍ଧବୀକ। ଦେବତାଙ୍କୁ ପରାସ୍ତ କରି ମୋତେ ମାରିବାକୁ ଉଦ୍ୟତ ହୁଅନ୍ତି। ମୁଁ ତାକୁ ଯୁଦ୍ଧରେ ମାରି ଅଜ୍ଞାତରେ ଫିଙ୍ଗି ଦେଇଛି ଆପଣଙ୍କ ଆଶ୍ରମରେ।
ଏ କୁକର୍ମ ପାଇଁ,
ଏ କୁକର୍ମ ପାଇଁ ମତେ କ୍ଷମା ଦିଅନ୍ତୁ ଦେବ।
କ୍ଷମା,
କ୍ଷମା, ଅଧର୍ମ ମର୍କଟକୁ କ୍ଷମା ନାହିଁ। ଶୁଣ ବାଳି, ଏଇ ମହାପାପର କ୍ଷମା ନାହିଁ ମୂର୍ଖ।
ଘେନାଇ ଘେନାଇ
ଘେନାଇ ଯେଉଁଦିନ ଋଷ୍ୟମୂକ ପର୍ବତକୁ ଆସିବ, ସେଇଦିନ ତୋର ବକ୍ଷ ଫାଟି ପ୍ରାଣ ଯିବ।
ଶୁଣ, ହଁ ଶୁଣ।
ହଁ ଶୁଣ।
ଯେଉଁ
ଦୃନ୍ଧବୀ ଅସ୍ତ୍ରକୁ ତା ବୃଦ୍ଧ ପାଦ ଆଙ୍ଗୁଳି ଅନ୍ୟତ୍ର ଦୂରକୁ ଫିଙ୍ଗିଦେବ,
ତାର ହସ୍ତ।
ସେ ତାର ହସ୍ତ ତୋର ସେଇଦିନ ସୁନିଶ୍ଚିତ।
ଏହା ଅଭିଶାପ।
ଏଇ ତୋର ଅଭିଶାପ, ଏଇ ତୋର ପ୍ରାପ୍ତ।
ଅଭିଶାପ, ଋଷ୍ୟମୂକ ଆଉ ପଦାର୍ପଣ କରିପାରିବି ନାହିଁ। ଯା ତବେ ସୁନ୍ଦର ସୁଗ୍ରୀବ କରୁଛି। ଦେଖିନିଅ।